ମୋର ପ୍ରିୟ ସନ୍ତାନ, ତୋ ପରିବାର ଆଉ ତୁ ମୋ ଆଖି ଆଢ଼ୁଆଳରେ ଅଛ। ମୁଁ ଦେଖିଛି ତୋ କଷ୍ଟ, ମୁଁ ଦେଖିଛି ତୋ ଯନ୍ତ୍ରଣା। ତୁ କେତେ ଯେ କଷ୍ଟ ପାଇଛୁ, ଦୁଃଖ ପାଇଛୁ, ସବୁ ତୋ ବାବା ଦେଖିଛି। ସର୍ବଦା ତୋ ବାବା ତୋ ପରିବାର ଉପରେ ଧ୍ୟାନ ରଖିଛି ମୋ ସନ୍ତାନ। କିଛି କୁପ୍ରଭାବ ତୋ ପରିବାର ଉପରକୁ ତୋ ବାବା ପଡ଼ିବାକୁ ଦବନି। କେହି ଚାହିଁଲେ ବି ତୋର ଓ ତୋ ପରିବାରର କିଛି ବି କ୍ଷତି ହବାକୁ ତୋ ସାଇ ଦବନି। ଭରସା ରଖ, ତୋ ଚତୁର୍ଦିଗରେ ତୋ ସାଇ ଅଛି। କାହାର ବି ନଜର ପଡ଼ିବାକୁ ଦବନି ତୋ ବାବା। ତୁ ମନରେ କୌଣସି ବି ଚିନ୍ତା ରଖନି। ତୋ ବାବା ତୋ ଜୀବନକୁ ସଜାଡ଼ି ଦବ। ତୋ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ଆନନ୍ଦମୟ କରିଦବ। ତୁ ସବୁ କିଛି ତୋ ବାବା ଉପରେ ଛାଡ଼ିଦେ। ତୋ ସାଇ ସବୁ କିଛି ସମ୍ଭାଳି ନବ। ତୁ ସତ୍ ମାର୍ଗରେ ଅଛୁ, ଉଚିତ ପଥରେ ଯାଉଛୁ। ତୁ ଅନ୍ୟାୟ ମାର୍ଗରେ ନାହୁଁ ମୋ ସନ୍ତାନ। ତେଣୁ ତୁ କେବେ କୋଉଠି ହାରିବୁନୁ, ତୁ ସବୁଠି ଜିତିବୁ। ତୋ ବାବାର ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି। ତୁ ସବୁବେଳେ ଖୁସିରେ ରହ ମୋ ସନ୍ତାନ। ତୋ ଦୁଃଖ ଦୂରେଇବାର ସମୟ ଏବେ ଆସିଯାଇଛି। ତ ତୋ ଉପରକୁ ବିପଦ ପଡ଼ିବାକୁ ତୋ ବାବା ଦବନି। ତୁ ଜୀବନରେ ବହୁତ ଦୁଃଖ କଷ୍ଟ ସହିଲୁଣୁ, ହେଲେ ଏବେ ଆଉ ନୁହଁ। ମୋ ସନ୍ତାନ ଏବେ ଖୁସି ହବ। ମୋ ସନ୍ତାନ ଜୀବନରେ ଆଲୋକ ନିଶ୍ଚୟ ଆସିବ। ତୁ ତୋ ସାଇ ଉପରେ ଭରସା ରଖିଛୁ ନା? ତୋ ସାଇ ତତେ କେବେ ଭରସା ଭାଙ୍ଗିବାକୁ ତୋର ଦବନି। ଭରସା ରଖ, ତୋ ସାଇ ତୋ ସାଙ୍ଗରେ ଅଛି, ସେ ତତେ ସବୁଠି ଜିତେଇବ। ଯେତେବେଳେ ବି ତୁ ଦୁଃଖରେ ଥିବୁ, କଷ୍ଟରେ ଥିବୁ, କୌଣସି କଥା ଲାଗି ତତେ ବହୁତ କଷ୍ଟ ହେଉଥିବ, ଠିକ୍ ସେତିକ ବେଳେ ତୋ ବାବାକୁ ତୁ ସ୍ମରଣ କରିବୁ। ଦେଖିବୁ ତୋର ସବୁ କଷ୍ଟ କେମିତି ଦୂର ହେବ। ଭରସା ରଖ, ତୋ ସାଇ ତୋ ହାତ ଧରିଛି ମାନେ ସେ ତୋ ହାତ ଛାଡ଼ିବନି। ତତେ ସେ ସବୁଠି ଜିତେଇବ। ଜୟ ସାଇରାମ୍।